ବିଶ୍ୱ ଦେଖିବ ଓଡ଼ିଶା କଳା-ସଂସ୍କୃତିର ଝଲକ। ଗଣତନ୍ତ୍ର ଦିବସରେ ସ୍ଥାନ ପାଇବ ଓଡ଼ିଶାର ପ୍ରଖ୍ୟାତ ରଘୁରାଜପୁର ଶିଳ୍ପୀଗ୍ରାମ ମଡେଲ। ଚଳିତ ବର୍ଷ ରଘୁରାଜପୁର ଶିଳ୍ପୀଗ୍ରାମ ଓ ମହିଳା ସଶକ୍ତୀକରଣ ମଡେଲ ପଠାଯାଇଥିବାବେଳେ ତାହା ମନୋନୀତ ହୋଇଛି। ଶିଳ୍ପୀଗ୍ରାମ ରଘୁରାଜପୁରରେ କିପରି ଅନାବଶ୍ୟକ ସାମଗ୍ରୀରୁ ବିଭିନ୍ନ କଳାକୃତି ପ୍ରସ୍ତୁତ କରି ଶିଳ୍ପୀ ପରିଚିତ ହୋଇଛନ୍ତି ଏବଂ ରଘୁରାଜପୁର କିଭଳି ବିକଶିତ ହୋଇ ସାରା ବିଶ୍ୱରେ ଆଦୃତ ଲାଭ କରିପାରିଛି, ତାହା ଦର୍ଶାଯାଇଛି। ବିଶେଷ କରି ନାରୀ ଶକ୍ତି ଏଠାରେ ଅଧିକ ସକ୍ରିୟ ରହି କିପରି ବିଭିନ୍ନ କଳା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ତାହା ପ୍ରଜ୍ଞାପନ ମେଢ଼ରେ ସ୍ଥାନ ପାଇବ। ବିଶିଷ୍ଟ ଶିଳ୍ପୀ ଗଜେନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାକୁ ପ୍ରସ୍ତୁତ କରିବେ ଶିଳ୍ପୀ କୀର୍ତ୍ତିକିଶୋର ମହାରଣା। ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ବିଭାଗ ତତ୍ତ୍ୱାବଧାନରେ ପ୍ରଜ୍ଞାପନ ମେଢ଼ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ମେଢ଼ର ସମ୍ମୁଖ ଭାଗରେ କନ୍ଦର୍ପ ହାତୀର ପ୍ରତିକୃତି ରହିବା ସହିତ ପଛ ଭାଗରେ ରଘୁରାଜପୁର ଗାଁରେ କିଭଳି ନାରୀ ଶକ୍ତି କଳା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ତାହା ସ୍ଥାନ ପାଇବ। ମେଢ଼ ସହିତ ସମ୍ବଲପୁରୀ ନୃତ୍ୟ ସଙ୍ଗୀତ ରହିବ। ଏ ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଚିଠି ପଠାଯାଇଛି। 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମଡେଲ ଚୂଡ଼ାନ୍ତ ନେଇ ଚିଠି ହୋଇଥିବା ଜଣାଯାଇଛି। ବିଗତ 3 ବର୍ଷ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦିଲ୍ଲୀ ଦରବାରରେ ଗଡ଼ିନଥିବା ବେଳେ 2020ରେ ଶେଷଥର ପାଇଁ ଗଡ଼ିଥିଲା, ଯେଉଁଥିରେ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ସ୍ଥାନ ପାଇଥିଲା। ସାରା ଦେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରି ପୁରସ୍କାର ହାତେଇଥିଲା।
ଆମର ଯେଉଁ ମିଶନ ଶକ୍ତିର ଯେଉଁ 75 ଲକ୍ଷ ଲୋକଙ୍କୁ ଯେଉଁ ଏନଗେଜମେଣ୍ଟ କରିବା ଏବଂ ସେମାନଙ୍କୁ ଇଏ କରିବା, ସେଇ ଜିନିଷଟାକୁ ଆମେ ପ୍ରେଜେଣ୍ଟ ଇଏ କରିଥିଲୁ। ସେଥିରେ ମୁଁ ଦେଖେଇଥିଲି ଯେ ନାରୀ ସଶକ୍ତିକରଣ ମାନେ ଗୋଟେ ଗୋଟେ ଯେଉଁ ଆପଣଙ୍କର କଳାର ଯେଉଁ ଆମର ଚାନ୍ଦୁଆ ବୁଣା ହେଉ କି ଆପଣଙ୍କର ପଟ୍ଟଚିତ୍ର ହେଉ କିମ୍ବା ଆପଣଙ୍କର ଟେକ୍ସଟାଇଲ୍ ଉପରେ ନୂଆ ନୂଆ କିଛି ମାନେ ଇଏ କରିବା ଡିଜାଇନ୍ ହେଉ, ଏଇସବୁ ଜିନିଷକୁ ମୁଁ ନେଇକି ସେଠି ପ୍ରେଜେଣ୍ଟ କରିଥିଲି। ଆଉ ସେଣ୍ଟର ପାର୍ଟରେ ମୁଁ ଦେଖେଇଛି କି ଆମର କୋଟପାଟ ଶାଢ଼ୀ, ଗୋଟେ ଆଦିବାସୀ ସ୍ତ୍ରୀ ଲୋକଟେ କୋଟପାଟ ଶାଢ଼ୀର ଟେକ୍ସଚରିଂ କରୁଛି। ଆଉ ଗୋଟେ ଦେଖେଇଛି ଆପଣଙ୍କର ପଟ୍ଟଚିତ୍ର ଟିକେ ମାନେ ସୁନ୍ଦର ବାଗେ ପଟ୍ଟଚିତ୍ର ଟିକେ ତିଆରି କରୁଛି। ଆଉ ଗୋଟେ ପିପିଲି ଆପ୍ଲିକଟାକୁ ମୁଁ ସେଣ୍ଟରରେ ଦେଖେଇଛି। ଆଉ ରଘୁରାଜପୁରକୁ ବେସ୍ କରିକି ଆମେ ରଘୁରାଜପୁରର ପଟ୍ଟ ପେଣ୍ଟିଂଟାକୁ ବେଶୀ ଫୋକସ୍ କରିଛୁ, କାହିଁକିନା ତାର ଯେଉଁ ଚିତ୍ରର ମାଧ୍ୟମଟା ଟିକେ ଡିଫରେଣ୍ଟ, କଲରଫୁଲ୍।